ସଖୀମାନଙ୍କ ଭିତରେ ମା ତ ଜଗଦମ୍ବା, ସେ ତ ଆଦିଭୂତା, ଅଦ୍ୟଭୂତା, ଅଦ୍ୟ ସନାତନୀ। ଆପଣମାନଙ୍କ ଭିତରୁ ବୟସ୍କ ନାରୀ କିଏ, ଟିକେ ମୋ ସାମ୍ନାକୁ ଆସନ୍ତୁ। ଆଉ ଆପଣମାନଙ୍କ ଭିତରୁ କିଏ ଜଣେ ବୟସ୍କ ନାରୀ ଆସନ୍ତୁ। ଆପଣମାନଙ୍କ ଭିତରୁ ବୟସ୍କ ନାରୀ କିଏ? ନା ନା, ଖାଲି କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ। ଦଣ୍ଡ ସଂସ୍କୃତି କଳା ମହାସଂଘର ଇଏ ହଉଛି ଛୋଟ କଥା ନୁହେଁ। ତେଣୁ ଏଠି ହଜାର ହଜାର ଦର୍ଶକ ବୁଝିପାରିବେ, ଜାଣିପାରିବେ ଯେ ବାସ୍ତବରେ ପ୍ରକୃତରେ ଆମ ଦଣ୍ଡ ଐତିହ୍ୟର କିଛି ପରମ୍ପରା ଅଛି କି ନାହିଁ, ପୌରାଣିକ କିମ୍ବଦନ୍ତୀ କିଛି ଅଛି କି ନାହିଁ। ଆମେ ସେଇ ଭିତରକୁ ଯିବୁ। ହଉ ମା, ଟିକେ ଦେଖି କହିଲ।
ଆଜ୍ଞା, ମୋ ନାଁଟି ହେଲା ରଙ୍ଗଦେବୀ, ପିତା ରଙ୍ଗସାଗର, ମାତା କରୁଣା।
ହଉ, ତମେ ଯାହା ମା କହିଲ, ବୟୋଜ୍ୟେଷ୍ଠା କିଏ ସାର୍ଙ୍କୁ କହିବ। ହଉ, ତମ ଭିତରେ କିଏ ବୟୋଜ୍ୟେଷ୍ଠା ଦେଖିକି ନାରୀ?
ଆଜ୍ଞା, ମୋ ନାଁ ହେଲା ଲଳିତା।
ବଢିଆ, ସୁନ୍ଦର, ଆଉ କିଛି କୁହନି। ହଉ, ପ୍ରକୃତରେ ବୟସ୍କା ନାରୀ ହେଲା ଲଳିତା। ଏଇ ଅଷ୍ଟସଖୀ ମାନଙ୍କ ଭିତରେ ଯେତେ ନାରୀ ଅଛି, ସବୁଠୁ ବୟସ୍କା ନାରୀ ହେଲା ହେଲେ ଲଳିତା ହେଲା। ହଉ, ବହୁତ ବଢିଆ, ଆକର୍ଷଣୀୟ, ସୁଦର୍ଶନୀୟ, ବହୁତ ବଢିଆ। ତେଣୁ ମୁଁ ଏ ଦିଟିକି ବି କାହାକୁ ଦେବି ବୋଲି ଭାବୁଛି। ଏଇଟା ମୋ ଭାଗ୍ୟରେ ସାର୍ ଦେଇଛନ୍ତି। ତେଣୁ ମୁଁ ଆଉ ପଦେ ପଦେ ସାର୍ଙ୍କୁ ପଚାରିବି, ଉଭୟ ନାବିକକୁ ଖାଲି ଛୋଟ ଛୋଟ କଥା ଟିକେ, ଛୋଟିଆ କଥା ଟିକେ। ଆଚ୍ଛା, ବର୍ତ୍ତମାନ ନାବିକ ବାବୁ ଆସିଲେ। ଇଏ ନାବିକ କାହାକୁ କହନ୍ତି?
ଆଜ୍ଞା, ଗୋଟେ ପ୍ରମାଣ ଦଉଛି ଯେ ଡଙ୍ଗାକୁ ଚଲାଏ ତାକୁ ନାବିକ ବୋଲି କୁହାଯାଏ।
ନାହିଁ, ନା ଯିଏ ଚଲେ ତାକୁ ନାବିକ କୁହାଯାଏ ନାହିଁ। ଯାହାର ବିବେକ ତାକୁ କୁହାଯାଏ ନାବିକ। ଆଚ୍ଛା, ଆପଣଙ୍କୁ ଦେଲି ଗୋଟିଏ କଥା, ବଢିଆ କଥା। ହେଇ ସାହିତ୍ୟ ମାନେ ଆମ ପୁରାଣ ପଢୁଥିବା, ସାହିତ୍ୟ ପଢୁଥିବା, ତା ଭିତରେ ସବୁ ଜିନିଷ ଗୁଡ଼ିକ ହେଉଥିବ। ହଉ, ଠିକ ଅଛି। ତେଣୁ ଆପଣ ହେଲେ ତରାଇ ନା କଣ? କାହିଁକି ତରାଇ ହେଲେ?
ତରାଇ ହେଲା ପାର କରିବା ପାଇଁ।
ତାରଣ କରିବା ଦ୍ୱାରା ହେଲେ ତରାଣୀ। ତରାଇ ମୁଁ କହିଦଉଛି, ହେଲା କି? ଆମର ପଣା ପିଲା ଅଛି ଗୋଟେ ବି ପାଖରେ ଆପଣଙ୍କର। ହଉ, ବଢିଆ କଥା। ତେଣୁ ଏତିକି କହିବି, ପରଶୁରାମ କେଉଁ ନଦୀରେ ପାର ହୋଇ ନିଜକୁ ଜୀବନ ନିର୍ବାହ କରିବା ପାଇଁ କି ଧନ ସମ୍ପତ୍ତି ଉଦ୍ଦିଷ୍ଟ ହେବେ ବୋଲି ପାର କରୁଥିଲେ? ନଦୀ ନାମ କଣ? ପରଶୁରାମ କୋଉ ଜାଗାରେ କରୁଥିଲେ? ବହି ହେଲା କହିଦେବି, ରହିଲେ ବାକି। ଆଉ ଦି ଜଣ ଯାକ ମିଶିକି କୁହ। ତମେ ମିଶିକି କୁହ, ତମେ ମିଶିକି କୁହ। କିଏ ତମେ କୁହ।
ଆଜ୍ଞା, ସରୋଜ ନଦୀରେ।
ତମେ କୁହ।
ଆଜ୍ଞା, ପରଶୁରାମ ରକ୍ତ ନଦୀରେ ନାବ ଇଏ କରିବା।
ହଉ, ମୁଁ କହିଦଉଛି। ଆମର ହେଲା ଚନ୍ଦ୍ରଭାଗା ହେଲା ନଦୀ, ଚନ୍ଦ୍ରଭାଗା ହେଲା ନଦୀ, କନକାପୁର ନଦୀର ତଟ। ପରଶୁରାମ ହେଲେ ନାବିକ, ନିଜର ନିର୍ବାହ କରି। ବହି ହେଲା ଶାଳ ସାହିତ୍ୟ। ବୁଝେଇ ଦଉଛି, ମାନେ ଯୋଉଟା କହିଦଉଛି। ହଉ, ରାଧା ରାଧା ରାଧା, ଆପଣ ହେଲେ ରାଧା ବ୍ରହ୍ମ, ଇଏ ହେଲେ ରାଧା ହେଲେ ଜୀବ। ତେଣୁ କେମିତି ଜାଣିବା?
ଆଜ୍ଞା।
ତାପରେ ଆମର ଯୋଗୀ ଯୋଗିଆଣି ଦିଆଯିବ।
ଆଜ୍ଞା, ତେଣୁ ଆପଣ ହେଲେ ପରମ ବ୍ରହ୍ମମୟୀ ରାଧା, ଇଏ ହେଲେ ରାଧା, ରାଧା କହିଲେ ନିରାକାର। ତେଣୁ କାହାକୁ କେମିତି ଜାଣିବା?
ଆଜ୍ଞା, ପରମ ବ୍ରହ୍ମଙ୍କ ଅଂଶର ଜାତ ହେବାରୁ ପରମ ବ୍ରହ୍ମମୟୀ ରାଧା।
ଆଜ୍ଞା, ବ୍ରହ୍ମ ବୋଲି ଯାହାକୁ କହି ସେହି ତ ଅନିରତ ହେଇଥିବ।
ହଉ, ଠିକ ଅଛି। ହଉ, ଆଉ କିଛି ନାହିଁ, ସମୟ ନିର୍ବାହ। ତେଣୁ ବର୍ତ୍ତମାନ ରାଧା ଶବ୍ଦର ଅର୍ଥ ଖୋଜିବାକୁ ବହୁତ ବଢିଆ ପଡିବ। ହଉ, ରାଧା କହିଲେ ନିରାକାର। ନିରାକାର ଶବ୍ଦ ହଉଛି ଅର୍ଧେ ଅଣ୍ଡିରା ନୁହେଁ କି ଅଧେ ମାଇ ନୁହେଁ। ଯାହାର ଆକାର ନାହିଁ, ବିକାର ନାହିଁ, ସେ କେମିତି ମାଇକି ଅଣ୍ଡିରା ହେଲା ଆମେ ଜାଣିବେ କେମିତି? ହଉ, ଉଭୟ ପ୍ରସ୍ଥାନ କରନ୍ତୁ। ଅତି ସୁନ୍ଦରମୟ, ଅତି ସୌନ୍ଦର୍ଯ୍ୟମୟ। ଆଉ ଆପଣମାନଙ୍କ ପାଇଁ କଣ ଅଛି ସାର୍?